ଆନନ୍ଦପୁର ପାଇଁ ବିପଦରେ ଢେଙ୍କିକୋଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଆନନ୍ଦପୁର ମ୍ୟୁନିସିପାଲିଟିରେ ଲୋକାଲ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସେଠାରେ ଦୀର୍ଘ ଦିନ ଧରି ସଟ୍ଡାଉନ୍ ହେଲାଣି। ଘରେ ଘରେ ସ୍ୱାବ୍ ଟେଷ୍ଟ ହେଉଛି। ଏହି ଭୟରେ ବହୁ ଲୋକ ନିଜର ବନ୍ଧୁବାନ୍ଧବ, ଯେଉଁମାନେ କି ଢେଙ୍କିକୋଟ ଓ ଆଖପାଖ ଗ୍ରାମରେ ଚାକିରି କରିବା ବା ବ୍ୟବସାୟ କରି ଘର ଭଡ଼ା ନେଇ ରହିଛନ୍ତି, ସେମାନଙ୍କ ନିକଟକୁ ଚାଲି ଆସିଛନ୍ତି। ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଢେଙ୍କିକୋଟ ନିଜର ସ୍ତ୍ରୀ ଓ ମାଆକୁ ନେଇ ରହୁଥିବା ବେଳେ କରୋନା ପଜିଟିଭ୍ ବାହାରିବାରୁ ଢେଙ୍କିକୋଟ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିବାକୁ ପଡ଼ିଛି। ସେହିପରି ଜଣେ ଏଏନ୍ଏମ୍ ମଧ୍ୟ ଝାଡ଼ଖଣ୍ଡରେ ଚାକିରି କରୁଥିବା ନିଜ ସ୍ୱାମୀକୁ କ୍ୱାରେଣ୍ଟାଇନରେ ନ ରଖି ନିଜ ପାଖରେ 15 ଦିନ ରଖିଥିଲା। ଏପରିକି ଆନନ୍ଦପୁର ଓ ଯାଜପୁର ଅଞ୍ଚଳରୁ ତାଙ୍କ ସମ୍ପର୍କୀୟଙ୍କୁ ଆଣି ଦୀର୍ଘଦିନ ହେବ ଢେଙ୍କିକୋଟରେ ରଖିଥିବା ଖବର ମିଳିଛି। ଉକ୍ତ ଏଏନ୍ଏମ୍ଙ୍କ ସ୍ୱାମୀ ଏବେ ଝାଡ଼ଖଣ୍ଡ ଚାଲି ଯାଇଥିବା ବେଳେ ସେଠାରେ ସଙ୍ଗରୋଧ କେନ୍ଦ୍ରରେ ଥିବା ସୂଚନା ମିଳିଛି। ସେହିପରି ବହୁ ବାହାର ଲୋକ ସେ ଅଞ୍ଚଳରେ କରୋନା ସଂକ୍ରମଣ ଭୟରେ ଢେଙ୍କିକୋଟରେ ରହୁଥିବା ଜଣାପଡ଼ିଛି। ସେହିପରି କେତାଙ୍ଗ ଗ୍ରାମର ଗୋଟିଏ କରୋନା ସଂକ୍ରମିତ ପରିବାର ମଧ୍ୟ ଢେଙ୍କିକୋଟ ଲିଙ୍କ ରହିଥିଲା। ଏଣୁ ପ୍ରଶାସନ ଢେଙ୍କିକୋଟ ବଜାର ଅଞ୍ଚଳର ବ୍ୟବସାୟୀଙ୍କ କରୋନା ଟେଷ୍ଟ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, KD news Odia.